ରାଜ୍ୟରେ ଖରା ତାତି ଯେତିକି ବଢ଼ୁଛି, ସେତିକି ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। କେଉଁଠି ପ୍ରଶାସନର ନାକ ତଳେ ବସୁଧା ଯୋଜନା ବାଟ ହୁଡ଼ୁଛି ତ କେଉଁଠି ଦୂଷିତ ପାଣି ମୁନ୍ଦାଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଉ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ ଅଭିଯୋଗ ଯେମିତି ପ୍ରଶାସନର ଏ କାନରେ ପଶି ସେ କାନରେ ବାହାରି ଯାଉଛି।
ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ପରଶୁରାମପୁର ଗାଁ। 500ରୁ ଅଧିକ ଲୋକଙ୍କ ପାଇଁ ବସିଥିବା ଚାରୋଟି ନଳକୂଅ ମଧ୍ୟରୁ ତିନୋଟି ନଳକୂଅ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏ ନଳକୂପ ବି ଅଛି, ସେଥିରୁ କଳଙ୍କି ମିଶା ପାଣି ବାହାରୁଥିବାରୁ ତାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଲୋକ ବାରମ୍ବାର ଅଭିଯୋଗ କରି ମଧ୍ୟ ସୁଫଳ ପାଇନାହାନ୍ତି। ହେଲେ ଅଭିଯୋଗ ପାଇନଥିବା ସଫେଇ ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଏଠି ଗୋଟେ 30 ବର୍ଷ ହେଉଛି ସାର୍, ପାଣି କିଛି ନାହିଁ। ପାଣି ପାଇଁ ବହୁତ ଅସୁବିଧା ଅଛୁ ସାର୍। ଏଇଠି ପାହାଡ଼ ପର୍ବତରେ ପାଣି ଯାଉଛି, କିନ୍ତୁ ଏ ଗାଁରେ ପାଣି କିଛି ଆସୁନି। କେତେ ଆମେ ବଡ଼ ବଡ଼ ଏଠି ଯାଉଛୁ ପଚାରିବାକୁ, କଲେକ୍ଟର ପାଖକୁ ଯାଇଥିଲୁ, ଏସବୁ କଲୁ, କିନ୍ତୁ ପାଣି ଆସୁନି।
ଆମର କଲେକ୍ଟର ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ସରପଞ୍ଚ ସମସ୍ତଙ୍କ ପାଖକୁ ଯାଇଥିଲୁ, କିନ୍ତୁ କିଛି ହେଉନି ଆମର। କରିବୁ ଭୋଟ ପାଇଁ ଆସୁଛନ୍ତି, ଭୋଟ ସରିଲା ପରେ ସରିଲା, ପାଣି ଦେଇଦେବୁ, ଏଇ ସେ ଦେଇଦେବୁ ବୋଲି କହୁଛନ୍ତି, କିନ୍ତୁ ଆଉ କିଛି ଭୋଟ ସରିଲା ପରେ ଆଉ ସେ କିଏ ଧରାଛୁଆଁ କରୁନାହାନ୍ତି।
ଗାଁରେ ଯେଉଁ ଟ୍ୟୁବୱେଲ୍ ଖରାପ ହେଇଛି, ସେଟା ଆଜି କମ୍ପ୍ଲେନ୍ ବି ପାଇଛୁ, ଆଉ ସଜାଡ଼ିବା ପାଇଁ ଲୋକ ପଠେଇ ଶୀଘ୍ର ମରାମତି କାର୍ଯ୍ୟ କରିବୁ। ସେଇଟା ବର୍ତ୍ତମାନ ଟେଣ୍ଡର ଷ୍ଟେଜ୍ରେ ଅଛି, ଆଉ ୱାର୍କ ହେଲେ ଯଥାଶୀଘ୍ର କାମ ହେବ।
ସୁବର୍ଣ୍ଣପୁର ସଦର ବ୍ଲକର ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ପାଣି ଟାଙ୍କି ଅଛି, ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣିର ନାଁ ଗନ୍ଧ ନାହିଁ। ବସୁଧା ଜଳଯୋଗାଣ ପ୍ରକଳ୍ପରୁ 2 ଦିନ ପାଣି ଆସିଲେ 4 ଦିନ ବନ୍ଦ ହୋଇଯାଏ। ଧୋବାବାହାଲି ଓ ସାନଚିଙ୍କି ଗାଁର 400 ଲୋକଙ୍କ ପାଇଁ ଅଛି ମୋଟ ତିନୋଟି ନଳକୂଅ। ହେଲେ ଦୁଇଟି ନଳକୂଅରୁ ଲୁହାଗୁଣ୍ଡ ମିଶା ପାଣି ବାହାରୁଛି। ଯେଉଁ ଗୋଟିକ ବି କାର୍ଯ୍ୟକ୍ଷମ ଅଛି, ସେଥିରୁ ଗରାଏ ପାଣି ପାଇଁ ଦୀର୍ଘ ସମୟ ଲାଇନ୍ ଲଗାଇବାକୁ ପଡୁଛି।
ଆମର୍ ଗାଁ ଧୁଆବାହାଲିକେ ଛିଞ୍ଚାନୁରୁ ପାନି ସପ୍ଲାଏ ଆସି, ଯେନ୍ଟାକି ଆମେ ବାରମ୍ବାର କମ୍ପ୍ଲେନ୍ କଲେ 2 ଦିନ ଆସି 4 ଦିନ ବନ୍ଦ ଆସି। ଫେର୍ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କମ୍ପ୍ଲେନ୍ କରସୁଁ, ଆର୍ ଜିଲ୍ଲା ପ୍ରଶାସନରେ ଟିକେ ଶୁଣସନ୍, ଫେର୍ 2 ଦିନ ପାନି ଗଲା ପରେ ଫେର୍ ବନ୍ଦ କରିଦେସନ୍।
ଆପଣଙ୍କ ପାଖରେ ଆମେ ଏବେ ଯେଉଁ କମ୍ପ୍ଲେନ୍ଟା ପାଇଲୁ ଯେ ଗୋଟେ ନଳକୂଅ କାମ କରୁନି, ଇନଫର୍ମଡ ଅଛି। ଆମେ ଏଇଟା ଆମର ଯେଉଁଟା ଆର ସେ ଜେଇ ଅଛନ୍ତି, ଯିଏ ବି ସେ ଜାଗାରେ ଅଛନ୍ତି, ଆମର ଯେଉଁ ଜେଇଙ୍କର ଜୁରିଡିକ୍ସନରେ ସେ ଏରିଆଟା ଆସୁଛି, ସେ ଜେଇଙ୍କୁ କହିକି ଆମେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ଅତି ଶୀଘ୍ର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାରଙ୍କ ଯୋଜନା ଅଛି, ହେଲେ ଅଧିକାରୀଙ୍କ ଅବହେଳା ଯୋଗୁଁ ସେ ଯୋଜନା ଯୋଜନ ଯୋଜନ ଦୂରରେ ରହିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।